ବୁଥ କମିଟିର ତାକତ ଅନୁସାରେ, କାର୍ଯ୍ୟକର୍ତ୍ତାମାନଙ୍କର ମନୋଭାବ ଅନୁସାରେ ଏବଂ ସାଙ୍ଗଠନିକ ଦୃଢ଼ତା ଅନୁସାରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ନିଶ୍ଚିନ୍ତ ରୂପେ କାକଟପୁର ଜିତିବ, ସେଥିରେ ହେଉଛି ସନ୍ଦେହ ନାହିଁ।
କାକଟପୁର ସଂରକ୍ଷିତ ବିଧାନସଭା ଆସନରେ ବିଜେଡି କଂଗ୍ରେସ ତାର ପ୍ରାର୍ଥୀତ୍ୱ ଡିକ୍ଲେୟାର କରିନଥିବା ବେଳେ ବିଜେପି ଏଠି ଆଗରେ ରହିଛି। ବିଜେପିର ଯିଏ ବରିଷ୍ଠ ବିଜେପି ନେତା ବାଇଧର ମଲ୍ଲିକଙ୍କୁ ଏଠାରେ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି। ତେଣୁ ଏଥିପାଇଁ ପ୍ରଥମ ସାଙ୍ଗଠନିକ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ କର୍ମୀମାନେ ଆଜି ବୁଥ ବିଜୟ ଅଭିଯାନରେ ସାମିଲ ହୋଇଛନ୍ତି। ତେଣୁ ମୋ ସହିତ ସିଧାସଳଖ ବାଇଧର ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଚ୍ଛା ଭାଇ, କନକ ନ୍ୟୁଜକୁ ସ୍ୱାଗତ। ଆଜି ଆପଣ ନିର୍ବାଚନର ଯେଉଁ ପ୍ରାଥମିକ କାର୍ଯ୍ୟ ଟିକେଟ୍ ପାଇଲା ପରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ବାବଦରେ କ'ଣ ତଥ୍ୟ ରଖିବେ ଆଜି?
ଟିକେଟ୍ ପାଇଲା ପରେ ପ୍ରାଥମିକ କାର୍ଯ୍ୟ ଆମେ ମା ମଙ୍ଗଳାଙ୍କର ଦର୍ଶନ କରିଛୁ, ତାଙ୍କର ଶରଣାର୍ଥୀ ହେଇଛୁ ଏବଂ ରାଜ୍ୟ ନିଷ୍ପତ୍ତି ଅନୁସାରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ କିମ୍ବା ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥ ସଭାପତି, ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ, ଯେଉଁ ତ୍ରିଦେବ ବା ମଣ୍ଡଳ ସଭାପତି, ମଣ୍ଡଳ କମିଟି ଏବଂ ମାନେ ତଦୁର୍ଥ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଜି ସେ ସାଙ୍ଗଠନିକ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହୋଇଛି। ସାଙ୍ଗଠନିକ ସମ୍ମିଳନୀରେ ସବୁ ବୁଥ ସଭାପତି, ପଞ୍ଚାୟତ ପ୍ରମୁଖ ସମସ୍ତେ ରହିକି ଆମର ଆଗାମୀ ଦିନ ବା ଆଗାମୀ 1 ତାରିଖ ପର୍ଯ୍ୟନ୍ତ, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ମାନେ ତାରିଖ ଅଛି ନିର୍ବାଚନ, ସେ ପର୍ଯ୍ୟନ୍ତ ଆମ ରଣକୌଶଳ ଯୁଦ୍ଧ କେମିତି ହେବ ତା ଏଠା ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ଚର୍ଚ୍ଚା ହେଉଥିଲା।
କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ 280ଟି ବୁଥ୍ ରହିଛି କାକଟପୁର ନିର୍ବାଚନ ମଣ୍ଡଳୀର, ସେଥିପାଇଁ ଯାହା ଆମେ ପଞ୍ଚାୟତ ସ୍ତରରେ ଦେଖୁଥିଲୁ ବିଜେପି ବହୁ ଆଗରେ ରହିଛି। ତେଣୁ ଯେହେତୁ ଗୋଟେ ବିଗ୍ ଫାଇଟ୍ ଏଠି ହେବ, ବିଜେଡ଼ି ସହିତ ସିଧାସଳଖ ଫାଇଟ୍ ହେବ ବିଜେପିର, ତେଣୁ ସେଥିପାଇଁ କ'ଣ ରଣକୌଶଳ ଆପଣଙ୍କର ରହିଛି?
ଇଏ ହେଉଛି ରଣକୌଶଳ। ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ନୀତି ହେଉଛି ବୁଥ ଜିତା ତ ଇଲେକ୍ସନ ଜିତା। ତେଣୁ ବୁଥ ଜିତିଲେ ନିର୍ବାଚନ ଜିତିବ। ତେଣୁ ସେଇଥିପାଇଁ ବହୁ ଆଗରୁ ଆମର ବୁଥ କମିଟି ଗଠନ ହେଇଛି, ବୁଥ କମିଟିର ବାରମ୍ବାର ବୈଠକ ହେଇଛି। ଆଜି ବୁଥ କମିଟି ସଭାପତିମାନଙ୍କର ଏଠାରେ ହେଉଛି ସମ୍ମିଳନୀ ଅନୁଷ୍ଠିତ ହେଇଛି ଏବଂ ରଣକୌଶଳ କ'ଣ ହେବ, କେମିତି ହେବ ତାହା ହେଉଛି ମାର୍ଗଦର୍ଶନ କରାଯାଇଛି। ତେଣୁ ଆମର ଭରସା ଅଛି, ବିଶ୍ୱାସ ଅଛି ଏବଂ ତା ମଧ୍ୟ ବାସ୍ତବ। ଭୋଟର ଲିଷ୍ଟ ଗଣନା ଅନୁସାରେ ପ୍ରତ୍ୟେକ ବୁଥରେ ଆମେ 1,35,000ରୁ 50,000 ପର୍ଯ୍ୟନ୍ତ ଭୋଟ ପାଉଛୁ, ଖାଣ୍ଟି ଭାରତୀୟ ଜନତା ପାର୍ଟି ଭୋଟ। ତେଣୁ ବୁଥ କମିଟିର ତାକତ ଅନୁସାରେ, କାର୍ଯ୍ୟକର୍ତ୍ତାମାନଙ୍କର ମନୋଭାବ ଅନୁସାରେ ଏବଂ ସାଙ୍ଗଠନିକ ଦୃଢ଼ତା ଅନୁସାରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ନିଶ୍ଚିନ୍ତ ରୂପେ କାକଟପୁର ଜିତିବ, ସେଥିରେ ହେଉଛି ସନ୍ଦେହ ନାହିଁ।
ଆଚ୍ଛା, ଆମେ ଦେଖୁଛୁ ବିଭିନ୍ନ ସ୍ତରରେ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଉଛି, ସେମାନେ କିଏ?
ଶୁଣନ୍ତୁ, ପ୍ରାର୍ଥୀତ୍ୱକୁ କିଏ ବିରୋଧ କରୁଛନ୍ତି?
ନିଶ୍ଚିନ୍ତ ସେ ଘଟଣାକୁ ନେଇକରି ବିଜେପି କାର୍ଯ୍ୟାଳୟରେ ହାଙ୍ଗାମା ହେଲା।
ପ୍ରାର୍ଥୀତ୍ୱକୁ କେହି ବିରୋଧ କରୁନାହାନ୍ତି। ପ୍ରାର୍ଥୀତ୍ୱ ହେବା ପାଇଁ ଆମର 10-12 ଜଣ କାର୍ଯ୍ୟକର୍ତ୍ତା ମଧ୍ୟ ଦରଖାସ୍ତ କରିଥିଲେ ଏବଂ ସ୍ୱାଭାବିକ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ମଧ୍ୟ ଅଧିକାର ଅଛି ପ୍ରାର୍ଥୀ ହେବା ପାଇଁ। ଏବଂ ଆମର ସର୍ବସମ୍ମତି ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଦରଖାସ୍ତ କରିଛନ୍ତି କରନ୍ତୁ, କିନ୍ତୁ ଯେଉଁନା ରାଜ୍ୟ ନିଷ୍ପତ୍ତି ନେବ ସେଥିରେ ସମସ୍ତେ ସହମତ ହେଇକି ମାନେ ଏକତ୍ରିତ ଭାବରେ କାର୍ଯ୍ୟକ୍ରମ କରିବେ। ସେ ପୂର୍ବ ନିଷ୍ପତ୍ତି ଅନୁସାରେ ଭାରତୀୟ ଜନତା ପାର୍ଟି ଯଦି ବାଇଧର ମଲ୍ଲିକ ପ୍ରାର୍ଥୀ ଭାବରେ ହେଉଛି ନିଷ୍ପତ୍ତି ନେଲା, ଏଥିରେ ସମସ୍ତେ ସହମତ, ଏକମତ, ଆମ ଭିତରେ ବିଭେଦ କିଛି ନାହିଁ। ଆମେ ଏକ ଏବଂ ଏକ ହିଁ କାର୍ଯ୍ୟକ୍ରମ କରିବୁ। ଆଉ ବିରୋଧ କିଏ କରୁଛି? କେହି ତ ବିରୋଧ କରୁନାହାନ୍ତି।
ଯେଉଁମାନେ ଏଠି କିଛି ହୋହାଲ୍ଲା କରୁଥିଲେ, ଆମେ ଏଠି ଠିଆ ହେଇଥିଲୁ, ସେମାନେ କିଏ ସେମାନେ?
ସେମାନେ କିଏ? ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଇ ନୁହନ୍ତି। ଥିଲେ କେବେ କେଉଁଠି ଇତିହାସରେ ଦେଖାଯାଏନି ଯେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା କୌଣସି ବୈଠକରେ ଆସି ମାନେ ପ୍ରତିବାଦ କରିବା, ବିରୋଧ କରିବା କଥା। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଇନଥିବେ ସେମାନେ ଏମିତି କରୁଥିବେ, ସେଥିରେ ଆମର ଜାୟଜ କିଛି ନାହିଁ। କିନ୍ତୁ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶୃଙ୍ଖଳିତ, ସମସ୍ତେ ଏକତ୍ରିତ ଏବଂ ସମସ୍ତେ ଲଢ଼େଇରେ ମଇଦାନରେ ଅଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଏବଂ ଆମ ଲଢ଼େଇ ଚାଲିବ, ଭାରତୀୟ ଜନତା ପାର୍ଟି ଜିତିବ।
ସମସ୍ତଙ୍କୁ ଏକ କରି ଚାଲିବେ ଆପଣ ଆଗକୁ?
ସମସ୍ତଙ୍କୁ ଏକ କରି ଚାଲିବୁ କ'ଣ, ସମସ୍ତେ ଏକ ଅଛନ୍ତି। ଆମ ଭିତରେ କିଛି ବିଭେଦ ନାହିଁ, ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ, ଆମ ଭିତରେ କିଛି କଳି ନାହିଁ। ଆମ ସମସ୍ତଙ୍କର ନୀତି ଏକ, ଆଦର୍ଶ ଏକ, ପାର୍ଟି ଏକ, ଚିହ୍ନ ଏକ, ନେତା ଏକ। ତେଣୁ ଆମେ ସମସ୍ତେ ଏକକାର ହେଇକି ଚାଲୁଛୁ, ଚାଲିବୁ, ସେଥିରେ ସନ୍ଦେହ ନାହିଁ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରୁଥିବେ, ବିଜେପିର ଯେଉଁ ସାଙ୍ଗଠନିକ କାର୍ଯ୍ୟଦକ୍ଷତାକୁ ଆଗକୁ ନେବା ପାଇଁ କିଭଳି ନିର୍ବାଚନ ରଣାଙ୍ଗନ ପାରିହେବେ, ସେଥିପାଇଁ ଦଳ ତରଫରୁ ଯେଉଁ ରଣକୌଶଳ ପ୍ରସ୍ତୁତ କରାଯାଇଛି, ତାହାକୁ ଆଧାର କରି ଏଇଥିରେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ବାଇଧର ମଲ୍ଲିକ ଆଗକୁ ଯିବା ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।